So friends, welcome back to my YouTube channel. This is Pragya Sahu Memories. ତ ଆଜି ପୁଣି ମୁଁ ନେଇ ଆସିଛି ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ। ତ ଆସନ୍ତୁ ଦେଖିବା ଆଜି ମୁଁ କ'ଣ କରୁଛି ଆଉ ସବୁ କ'ଣ ସେୟାର କରୁଛି। ତ ଭିଡ଼ିଓକୁ ସ୍କିପ୍ ନ କରି ଆଗକୁ ଦେଖନ୍ତୁ। ଆପଣ ଯଦି ଭିଡ଼ିଓକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଆସନ୍ତୁ ଦେଖିବା ମୁଁ କ'ଣ କରୁଛି। ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣମାନେ ମୋତେ ଦେଖିଲେ ମୁଁ ଯାଇକି ଫୁଲ ତୋଳିକି ନେଇ ଆସିଲି। ସୋ ମୁଁ ଏବେ ପହଞ୍ଚିଗଲି ଆମ ଠାକୁର ଘରେ। ମାମା ପୂଜା କରୁଛନ୍ତି, ତାଙ୍କୁ ଦେଲି ଫୁଲ। ଆଉ ଦେଖନ୍ତୁ, ଆମ ଘରେ ସବୁଦିନ ଜଗନ୍ନାଥ ଚ୍ୟାନେଲ୍ ଚାଲେ, ଯେଉଁଥିରେ କି ଆମର ଜଗନ୍ନାଥଙ୍କର ଲାଇଭ୍ ଚ୍ୟାନେଲ୍ ପତିତପାବନ ଦର୍ଶନ ସକାଳୁ ହିଁ ଚାଲିଛି। ତ ସବୁବେଳେ ଆମ ଘରେ ଜଗନ୍ନାଥଙ୍କୁ ଦର୍ଶନ ବିନା କୌଣସି କାର୍ଯ୍ୟ ନଥାଏ। ଭୋର 4ଟାରୁ ବାପା ମାମା ଷ୍ଟାର୍ଟ କରିଦିଅନ୍ତି ଲାଇଭ୍ ଦର୍ଶନ। ଏଇଟା ମାମାଙ୍କ ରୁମ୍। ଏଇଟା ହେଉଛି ମୋ ରୁମ୍। ଏଇଠି ମୋ ଜଗା, ୟାଙ୍କର ଦର୍ଶନ ମୋର ସବୁଦିନ ହୋଇଥାଏ। ଏଇଟା ହେଉଛି ମୋ ସାନ ଭାଇ, ମୋବାଇଲ ଧରିକି କେଞ୍ଚୁଛି ଟ୍ୟୁସନ୍ରୁ ଆସିକି। ମୋବାଇଲ ଦେଖିକି କେଞ୍ଚୁଛି, କହୁଛି ମୁଁ ଯିବି ସ୍କୁଲ। ଆସ ଦେଖିବା ଏଠି କିଏ ଅଛନ୍ତି। ମମା ଆଉ ମୋ ବୋଉ। ମୋ ବୋଉ ଗୋଟେ ଚୁଲି ଲଗାଉଛି। ମମା ଏଇଠି ଛିଡ଼ା ହେଇଛନ୍ତି, ତାକୁ ଦେଖୁଛନ୍ତି। ଦି ଭଉଣୀ ବୁଲୁଛନ୍ତି ଖାଲି। ଏଠି ଆମ ଟିପୁ ଶୋଇଛି। ଟିପୁ, ଟିପୁ। ଏଠି ଆମ ଗାଈ। ଆସ ଦେଖିବା, ଆସ ଦେଖିବା ଜେଜେବାପା କ'ଣ କରୁଛନ୍ତି। ଆସ ଦେଖିବା, ଆମର ସେଇଠି ଅଛନ୍ତି ଜେଜେବାପା, ତାଙ୍କ ପାଖକୁ ଯିବା। ଅଜା, ଗାଈକୁ ଦବ କି? ଅଜା, ଆମର କେତେ କେତେ ଧାନ ହେଇଛି ଗଲା ପାଳି?
ଧାନ ତ ବାହାର ହେଇଥିଲା 60 ପକେଟ ଖଣ୍ଡେ, 50 60 ପକେଟ। ତମର ହେଇଛି 50 60 ପକେଟ, 100 100 କେତେ ପକେଟ ଖଣ୍ଡେ ହବ ବୋଧେ।
ଆମ କୂଅ ବଡ଼ କୂଅଟେ, କିନ୍ତୁ ପାଣି ନାହିଁ। ନିପାଣିଆ ଗାଁଟା ଆମର, ପାଣି ନାହିଁ। ମୋ ବୋଉ ଖାଲି ଗପୁଛି ତା ଝିଅ ସହ। କୁଆଡ଼େ ଯାଉଛୁ? ଆପଣମାନଙ୍କୁ ମୁଁ କହିଲି ମୁଁ ଗୋଟେ ଗାଉଁଲି ଝିଅ, ଗାଁରେ ରହେ। ତ ଆପଣମାନଙ୍କୁ ମୁଁ ସେୟାର କରୁଛି ଗାଁର ଭ୍ୟୁ। ମୋ ବୋଉ ଏଇନା ଗପି ଗପି ଆସିବ ତା ଝିଅ ସହିତ, ଦେଖିବା ଆସ। ଦେଖୁନ, ଗୋଟେ ହାତରେ ଧରିଛି।
ଆଜି ପିଙ୍କି ଦିଦି ପୁଅକୁ 3 ମାସ ହେଲା, ସେ ପାର୍କ ବୁଲିବାକୁ ଯିବ।
3 ମାସ ହେଲା ପିଙ୍କି ଦି ପୁଅକୁ। ତୁ ଯାଉନୁ ଗାଧେଇବୁ। ଆମ ପୁଅ। ତାକୁ ସାବୁନ ଲଗେଇଦବୁ ନା କ'ଣ? ସାବୁନ ଧରିଛୁ?
ଗାଧେଇବନି।
ହଁ। ସବୁ ଗାଈମାନେ ୱେଟ୍ କରିଛନ୍ତି ତାଙ୍କ ଖାଇବାକୁ। ତିନିଟା ବାଛୁରୀ। ଧରିକି ଆଇଛି, ଦେଖ କେମିତି।
ଆଉ ଯେତେବେଳେ ବିଶ୍ୱାସ ଆସେନି, ଆପଣ ପ୍ରଭୁଙ୍କ ପାଖକୁ ଆସିବେ, ପ୍ରଭୁଙ୍କୁ ଯାହା କହିଥିବେ ପ୍ରଭୁ ଶୁଣିବେ। ପ୍ରଥମେ କହିଥାନ୍ତି ନିଜ ଭିତରେ, ହୃଦୟ ଭିତରେ।
ତ ମୁଁ ଯାଉଛି ଦେଖେଇବି ଗୋଟେ ଜିନିଷ। ତ ମୋର ଜଣେ ଦୀପା ଆଈ ଆଉ ରୋଜି ଦିଦି କ'ଣ କରୁଛନ୍ତି, ଆସନ୍ତୁ ଦେଖିବା। ମୁଁ ଏପର୍ଯ୍ୟନ୍ତ ଗାଧେଇନି, ନ ଗାଧେଇକି ବୁଲୁଛି ରାସ୍ତାରେ। ତ ଏଇଟା ହେଉଛି ଆମ ଗାଁ ରାସ୍ତା। ଚାଲନ୍ତୁ ଦେଖିବା ସେମାନେ କ'ଣ କରୁଛନ୍ତି। ଏ ଦେଖନ୍ତୁ, ବସିକି କ'ଣ କରୁଛନ୍ତି। ଦୀପାଇ ଗୁନ୍ଥୁଛନ୍ତି ଆମର ଯେଉଁ ମାନେ ତୁଳସୀ ପତ୍ରରେ। ଆଉ ଏଇଟା ଦିଦି ତ ଝୋଟି ପକାଉଛି। ଆଉ ଦେଖିପାରୁଥିବେ, ଇଏ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ପକାଉଛି। ଏଇଟା ହେଉଛି ଆମ ଗାଁ ରାସ୍ତା। ଏ ଛୁଆମାନେ ଖେଳୁଛନ୍ତି, ପିୟୁଷ ଆଉ ସାଇନା ଆଉ ମିଲନ। ତୁ କ'ଣ ଖେଳୁଛୁ? ଆଜି ତୋର ଅଙ୍ଗନବାଡ଼ି ଯିବୁନି କି? ଆଜି କ'ଣ ଟଣା ହବ? ଚଣ୍ଡୀ, ଚଣ୍ଡାଳୁଣି, ଚଣ୍ଡାଳୁଣି, ହାଏ କଲୁ। ଚଣ୍ଡାଳୁଣି, ଚଣ୍ଡାଳୁଣି, ହାଏ କର। ଶୁଭୁନି? ଏଡ଼େ ମାଡ଼ି, ହାଏ କର, ହାଏ କର। ଦେଖ ପିଲା ଖେଳୁଛି ଚକି, ସେ ଚକିଟା ଉଠୁନି। ଭାଇଆଣି ବାଡ଼ି ଦବ, ବାଡ଼ି ଦବ। ଇଏ ସୁନ୍ଦରିଆ ଫୁଲ ଫୁଲ। ସବୁ ଗାଈମାନେ ଖାଉଛନ୍ତି ପାଳ। ଟିପୁ। ସଜବାଜ ହେଉଛି ଦେଖ। ତୁ ସ୍କୁଲ ଯାଉଛୁ ନା ସଜବାଜ ହେବାକୁ ଯାଉଛୁ କହ? ପଢି ଯାଉଛୁ? ଗାଧେଇନୁ? ଏ ହେ ଗଜବ ବେଜତି, ଗାଧେଇନି ଗୋଟେ ଛୁଆ, ତାକୁ ସଜବାଜ ହଉଛି। ହଁ, ହେଇଛି।
ବହୁତ ପାଠ ହେଇଗଲା।
ତାର ବହୁତ ପାଠ ହେଇଗଲା, ସେ ଆଜି ସ୍କୁଲ ଯିବନି। ଖାଲି ଚା ପିଇ, ଚା ପିଇ ଖାଲି। ଏମିତି ହଉଛି, ସ୍କୁଲ ଯିବନି ବୋଲି ରଗେଇ କୁଟୁମ୍ବ ହଉଛି। ହଁ, ନ ଯା, ତୁ ତ ପାଠ ଆମର କୋଉଠି ରଖିବୁ ସବୁ।
ହ୍ୟାଲୋ ଗାଇଜ୍, ଆସନ୍ତୁ ଦେଖିବା। ସେ ଆମର ଭିଡ଼ିଓ କରି ଛାଡ଼ୁଛି, ଆମେ ମୁଁ ତାର ଭିଡ଼ିଓ କରି ଛାଡ଼ିବି। ଆସନ୍ତୁ ଦେଖିବା, ଚାଲନ୍ତୁ ଦେଖିବା ସେ କ'ଣ କରୁଛି। ଦେଖନ୍ତୁ, ସେ ଯାଇଛି ପାଣି ଆଣିବାକୁ। ନଳକୂଅ ବହୁତ ଭିଡ଼ ଅଛି, ଦେଖନ୍ତୁ। ହ୍ୟାଲୋ ଗାଇଜ୍, ମୁଁ ଲୁଚି ଲୁଚି ଦେଖୁଛି ସେ କେମିତି ପାଣି ମାରୁଛି। ଦେଖନ୍ତୁ, ସେ ବି ଆସିବ, ମୁଁ ଯାଉଛି ଲୁଚି ଯାଏ। ଦେଖନ୍ତୁ, ଗୋଟେ ହାତରେ ପାଣି ମାରୁଛି, ଡାହାଣ ପଟେ ଗରାରେ ପାଣି ଆଣୁଛି। ମୁଁ ଲୁଚି ଲୁଚି ସବୁ ଦେଖୁଛି ଆମେ। ଦେଖନ୍ତୁ, ଡାହାଣ ପଟେ ପାଣି ଧରିକି ଯାଉଛି ସେ, ଦେଖନ୍ତୁ।
ଫ୍ରେଣ୍ଡସ୍, ମୁଁ ଏବେ ଗାଧୋଇ ପାଧୋଇ ରେଡ଼ି ହେଇଯାଇଛି। ଏବେ ମୁଁ ଟିକେ ଯିବି ସପ୍କୁ, ମୋର ଟିକେ କାମ ଯେଉଁ ବାକି ରହିଯାଇଥିଲା କରିବି। ତ ମୁଁ ଏବେ ଯାଉଛି ଦୋକାନ।
ଆମ ଗାଁରେ ବହୁତ ପାଣି ଅସୁବିଧା। ଭାଉଜମାନେ ସବୁ ଧୁଆ ଧୁଇରେ ବ୍ୟସ୍ତ। ଆମ ଗାଁରେ ପାଣି ନାହିଁ କହିଦେଲ।
ହଁ, ସେଇଟା ପାଣି ନାହିଁ ଆମ ଗାଁରେ, ଅସୁବିଧା, ସେଇଥିଲାଗି ଆମେ ନଳକୂଅ ମାରିକି ଏତେ କଷ୍ଟ କରୁଛୁ।
କଷ୍ଟ କରୁଛୁ ଆଉ ଦେଖୁଛ ତ ସମସ୍ତେ ଆଉ। ହଉ, ହଁ ବା, ଆମର ପାଣି ନାହିଁ। ନାଇଁ, ନିପାଣିଆ ଗାଁ, କେମିତି ଶୁଖିଲା ଭୂଇଁ ଟାଙ୍ଗର ଦେଖାଯାଉଛି। ତ ମୁଁ ଆସିକି ପହଞ୍ଚିଯାଇଛି ଟେଲରିଂ ସପ୍, ଆଉ ଟେଲରିଂ ସପ୍ରୁ କରୁଛି ଟେଲରିଂ। ମୋତେ ଟିକେ ଭୋକ ଲାଗୁଛି। ଭୋକ ଲାଗୁଛି ମାନେ କ'ଣ ଖାଇବାକୁ କହିଲ? ଖାଇକି ତ ଆଇଛି, ଭୋକ ଲାଗୁଛି ଟିକେ କୁରକୁରି ଖାଇବା ପାଇଁ। ମୁଁ ଏବେ ଯାଉଛି ଦୋକାନରୁ କୁରକୁରି ଆଣିବି। ସେଇଟା ହେଉଛି ଦୋକାନ। ଯାଇଛୁ କେମିତି ପଇଲୁ? ଛୁଆ ବେଳେ ତ କେତେ ପଡ଼ିବେ ଆଉ। ଆରେ, ତମର କ'ଣ ଏଦିନିଆ ପୁଣି ଫୁଲ ଗଛ ଉଠିଲାଣି? ଏଟା ଉଠିଲାଣି। ସବୁଆଡ଼େ ଖାଲି ଝୋଟି ପଡ଼ିଛି। ଆଜି କିଏ ଆସୁଛନ୍ତି ଆଗକୁ ଦେଖିବା। ତ ମୁଁ ନେଇ ଆସିଲି କୁରକୁରେ, ଏବେ ମୁଁ ଖାଇବି। କୁରକୁରି ଖାଇବାରେ ଯେଉଁ ମଜା ମୋତେ ତ ଆଉ କେଉଁଠି ମିଳେନି। ମୋତେ ତ ଦିନଟା ଭିତରେ ଯେତେ କୁରକୁରି ଦେବ ମୁଁ ଖାଇଦେବି। କୁରକୁରି ଖାଇବି ଆଉ ଟିକେ ଟେଲରିଂ କରିବି। ଟୁ ଟୁ ଏଇଟା ହେଉଛି। ଜାଣିଥିବେ, ମୁଁ କାଲି ଗୋଟେ ବ୍ଲାଉଜ୍ କରିଥିଲି। ଆପଣମାନଙ୍କୁ କହିଥିଲି କି ମୋତେ ଗୋଟେ ଗୋଲ୍ଡେନ୍ କଲର୍ ଲେସ୍ ଦରକାର। ଏଇ ମୁଁ ଦେଖେଇଥିଲି ବି କାଲି। ମୁଁ ଲେସ୍ ଆଣିଲି, ଏଇଟା ଆଣିଛି ଭାରି। ଆଉ ମୁଁ ଏଇଟା ଡୋର ବି ଲଗେଇ ସାରିଲିଣି। ଡୋର ଲଗେଇକି ଏବେ ଗୋଲ୍ଡେନ୍ କଲର୍ ବ୍ଲାଉଜ୍ର ମାନେ ଗୋଲ୍ଡେନ୍ କଲର୍ ଲେସ୍ ବସେଇଦେବି, ତ ବ୍ଲାଉଜ୍ଟା ଆଉ ଟିକେ ସୁନ୍ଦର ଲାଗିବ। ଏଇ ଦେଖନ୍ତୁ, ତ ମୁଁ ଏଠି ଡୋର ବି ଲଗେଇଦେଲି। ଘରକୁ ଯାଉଛି, ଖାଇବି ଟିକେ। କାମର ବହୁତ ପ୍ରେସର୍, ଖାଇକି ପୁଣି ମୋତେ ଟେଲରିଂ କରିବାକୁ ପଡ଼ିବ। ଏବେ ଯାଉଛି। ତ ଆପଣମାନଙ୍କୁ ମୁଁ ଆଜି ସକାଳୁ ଦେଖାଉଛି କି ସମସ୍ତଙ୍କ ଘର ଆଗରେ ସବୁ ଚିତା ମୁରୁଜ ପକାଉଛନ୍ତି। ତ ଏପର୍ଯ୍ୟନ୍ତ ପ୍ରିପାରେସନ୍ ଚାଲିଛି। ଆଜି ପୁରା ଫୁଲ୍ ପ୍ରିପାରେସନ୍। ଦେଖିବ, ସମସ୍ତଙ୍କ ଘର ଆଗେ ଆଗେ ମୁରୁଜ ଆଉ ଚିତା। ଏଇଠି ବି ଆଉ ଗୋଟେ ଆମ ପାଇପ୍ ଦେଖିବାକୁ ମିଳିବ ଆମକୁ। ଏଇ ଦେଖନ୍ତୁ, ଜୟ ଜଗନ୍ନାଥ। ଯାହାକୁ ଯେମିତି ଆସେ ସେମାନେ ସବୁ ମୁରୁଜ ଚିତା ପକେଇଛନ୍ତି। ଯାହାକୁ ଯେମିତି ଆସିଛି ସେମିତି ଆଙ୍କିଛନ୍ତି, ସୁନ୍ଦର ଲାଗୁଛି। ପିଉ, କ'ଣ ହେଇଛି? ରାଗିଛୁ କ'ଣ ପାଇଁ? ଲାଗିନୁ? ସବୁ ଖାଲି କମଳା ଖାଉଛନ୍ତି। ଆଜି କ'ଣ ପାଇଁ ଏତେ ଚିତା ମୁରୁଜ ଝୋଟି ପଡ଼ିଛି, ତ ଆଗକୁ ଜାଣିବେ ଆପଣମାନେ। ମୁଁ ଆପଣମାନଙ୍କୁ ଦେଖେଇବି। ସେତେ ପର୍ଯ୍ୟନ୍ତ ମୁଁ ଟିକେ ଖାଇଦିଏ ଆଉ ତାପରେ ଆପଣମାନଙ୍କୁ ସେୟାର କରିବି। ତ ଏବେ ସବୁ ରେଡ଼ି ହେଇଯାଇଛି। ଦେଖନ୍ତୁ, ଫଳମୂଳ ଆଉ ଚାଉଳ ଅର୍ପଣ କରିବା ପାଇଁ ନେଇ ଆସୁଛନ୍ତି ସମସ୍ତେ। ଏ ସମସ୍ତେ ନେଇ ଆସୁଛନ୍ତି ଧୀରେ ଧୀରେ। ନାନୀ ବି ନେଇ ଆସିଲେ। ସମସ୍ତେ ଆସି ଏଠି ଭେଟ ମାନେ ହେବେ ବୋଲି ସମସ୍ତେ ଆସି ସାରିଲେଣି। ମମା ବି ଧରିକି ଆସୁଛନ୍ତି। ସମସ୍ତଙ୍କ ମନରେ ଗୋଟେ ଖୁସି ଆଉ ବହୁତ ଆନନ୍ଦର ଦିନ ଏଇ ଦିନଟି। କିନ୍ତୁ ସମସ୍ତେ ଭାବୁଛନ୍ତି ଆମେ କେମିତି ଭଗବାନଙ୍କୁ ଆରାଧନା କରିବା, ଅର୍ପଣ କରିବା। ତ ସେଥିପାଇଁ ସବୁ ସଜବାଜ ସମସ୍ତେ ପିନ୍ଧି ନୂଆ ବସ୍ତ୍ର କହିବାକୁ ଗଲେ। ଆଉ ଏଠି ହେଉଛି ଚାଉଳ, ଦୁବ, ବରକୋଳି, ଆମ୍ବ ଡାଳ ଆଉ ଧୂପ ଦୀପ ସମସ୍ତେ ନେଇ ଆସିଯାଇଛନ୍ତି।
ଆହୁରି ମଧ୍ୟ ଏବେ ଆସି ପହଞ୍ଚିବାଠୁ ହୁଳହୁଳିରେ ସମସ୍ତେ ସ୍ୱାଗତ କରିବେ। ଏବେ ଦେଖନ୍ତୁ। ହେଇ ଦେଖନ୍ତୁ, ସମସ୍ତେ ଧୀରେ ଧୀରେ ପୂଜା ଅର୍ଚ୍ଚନା କରିବାରେ ବ୍ୟସ୍ତ। କିନ୍ତୁ ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଯେଉଁଠିକି ଆମେ ଶୁଣିଲୁ କୁଶଳୀ ରଥ ଆସିବ କି ଅର୍ପଣ ରଥ ଆସିବ, ସେଠି ଆମେ ଭାବିଥିଲୁ ଆସିବ ବୋଲି ଗୋଟେ ରଥ ଯେଉଁଥିରେ ଆମ ଜଗା ଆସିବ, କିନ୍ତୁ ସେଠି ସାରଥି ଥିବେ। କିନ୍ତୁ ଏଠି ମୁଁ ଦେଖିବାକୁ ପାଉଛି ଏଠି ନବୀନ ପଟ୍ଟନାୟକ ଆଉ ପାଣ୍ଡିଆନଙ୍କର ଫଟୋ। ତଥାପି ମାଆମାନଙ୍କର ବହୁତ ଭକ୍ତି ଆମ ଜଗା ପାଇଁ। ତ ସମସ୍ତେ ଜଗାକୁ ଫୁଲ ଚନ୍ଦନ ଏବଂ ବନ୍ଦେଇ ବନ୍ଦାପନା କରି ସମସ୍ତେ ପୂଜା କରୁଛନ୍ତି ଏବଂ ସମସ୍ତଙ୍କର ଯେଉଁ ଆଣିଥିଲେ ଘରୁ ଅରୁଆ ଚାଉଳ ସବୁ ଅର୍ପଣ କରୁଛନ୍ତି। କିନ୍ତୁ ଜଗନ୍ନାଥଙ୍କର ଆଜି ଆସିଛନ୍ତି ଆମମାନଙ୍କ ଠାରୁ ଅର୍ପଣ ନେବା ପାଇଁ କାହିଁକି? କାହିଁକିନା ଯଦି ଆମେ ଜାଣିବା, ଜଗନ୍ନାଥ ତ ଏମିତି ତାଙ୍କର 52 ଭଣ୍ଡାର ଯେଉଁ ଅଛି, ଯଦି ବର୍ଷଟାଙ୍କ ଯଦି ଆମ ପୃଥିବୀ ପୃଷ୍ଠରୁ, ମାନେ କୁହନ୍ତି ଆମ ଓଡ଼ିଶାର ଲୋକ ଯଦି ଯାଇକି ସେଠି ଖାଇବେ, ତାହେଲେ ସେଠି ତାଙ୍କ ଭଣ୍ଡାର ଶେଷ ହେବ ନାହିଁ। କିନ୍ତୁ ଆଜି ଏମିତି ହେଲା ରାଜନୀତି ଯୋଗୁଁ ଆମ ଜଗା ଆସି ଆମ ଗହଣରେ ଆଉ ଜଗା ଆସି ଆମଠୁ ଚାଉଳ ନେଉଛି, ଏଇଟା ମାନେ ରାଜନୀତିକୁ ଆଣିଛନ୍ତି। ଠିକ୍ ଅଛି, ଯଦି ବି ଭଗବାନଙ୍କୁ ଆଣିଲ, ତାହେଲେ ଏମିତି ରଥ ହିସାବରେ ଆଣିନାହାନ୍ତି। ଏଗୁଡ଼ାକ କିଛି ବି ଭଲ ଲାଗିଲାନି। ତଥାପି ଯେହେତୁ ଆମର ବଡ଼ ଠାକୁରଙ୍କୁ ଖୁବ୍ ସୁନ୍ଦର ଭାବରେ ଆରାଧନା କରି ନେଇ ଆସୁଛନ୍ତି। ଆଉ ଏଇଠି ଆମର ଛୋଟ ଛୁଆମାନେ ଡ୍ୟାନ୍ସ କରୁଛନ୍ତି। ଜଗା ତ ସବୁ ବୁଝିବ, ଆମେମାନେ ତ ଯିଏ ଯେମିତି କରୁଛି ବାସ୍ ଆମେ ପୂଜା ଅର୍ଚ୍ଚନା କରୁଛୁ। ଖୁସି ଲାଗିଲା ଆଉ ମନ ଦୁଃଖ ବି ଲାଗିଲା।
କିପରି ଭାବରେ କ'ଣ ପାଇଁ ଆମ ଗାଁରେ ଝୋଟି ମୁରୁଜ ପଡ଼ିଥିଲା, ତ ଆପଣମାନେ ଜାଣିପାରିଲେ। ଆମର ପ୍ରଭୁ ଶ୍ରୀ ଜଗନ୍ନାଥ ଏବେ ଘରେ ଘରେ ବୁଲୁଛନ୍ତି, ଅରୁଆ ଗୁଆର ଅର୍ପଣ ଚାଲିଛି। ତ ସମସ୍ତଙ୍କ ମଧ୍ୟରେ ବହୁତ ଖୁସିର ଲହରୀ ଖେଳି ଯାଇଥିଲା, ଯେହେତୁ ଆମର ପ୍ରଭୁ ବଡ଼ ଠାକୁର ଶ୍ରୀ ଜଗନ୍ନାଥ ବୁଲି ଆସିଛନ୍ତି ସମସ୍ତଙ୍କ ପାଖକୁ। ତ ଅନ୍ୟମାନେ ସମସ୍ତେ ଖୁସି ଥିଲେ ଆଉ ମୁଁ ବି ବହୁତ ଖୁସି ଥିଲି, ଆପଣମାନଙ୍କ ସହିତ ସେୟାର କଲି। ତ ଏଥିପରେ ମୁଁ ଟିକେ ଟାୟାର୍ଡ଼ ହେଇଯାଇଥିଲି, ତ ଶୋଇପଡ଼ିଲି। ହେଲାଣି 4:30। ତ ମୋତେ ବି ଟିକେ, ଆପଣମାନଙ୍କୁ ଯେମିତି କହିଥିଲି, ମୋତେ ବହୁତ କାମ ପ୍ରେସର୍, ମୁଁ କଲେଜ ବି ଯାଇପାରୁନି, ତ କାମକୁ ବି କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ମୁଁ ଏବେ ପୁଣି ସପ୍କୁ ଆସିଗଲି, ଟିକେ କାମ କରିବି, ପୁଣି ସନ୍ଧ୍ୟା ପୂର୍ବରୁ ଘରକୁ ରିଟର୍ଣ୍ଣ ହେବାକୁ ପଡ଼ିବ। ତ ଦେଖିବା, ଆପଣ ଆଗକୁ ଦେଖନ୍ତୁ ଆଉ ଭିଡ଼ିଓକୁ ସ୍କିପ୍ ନ କରି ଆପଣମାନେ ମୋତେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ହିଟ୍ the bail icon. ତ ମୁଁ ଆପଣମାନଙ୍କୁ ଦେଖାଉଛି this Pragya song memories. ତ ମୋତେ ଫୁଲ୍ ଭାବରେ ଭଲ ପାଇବା ଦିଅନ୍ତୁ।
ରୋଜି।
ଦେଖିଲ ମୋର ଷ୍ଟଡି ଟେବୁଲ
ଦେଖିଛି, ଦେଖିଆ, ମୁଁ ଜାଣିଛି ତୁ ମଗେଇ। ଭଲ ହେଇଛି। ଏମିତିଆ ବି କାହାର ଗୋଟେ ଦେଖିଥିଲି, ଏ ଚନ୍ଦନର। ବାକି ଏଇଟା କ'ଣ ଏମିତି?
ଏଇଟା ରଖିବା ପାଇଁ ଇଏ।
ପେନ୍।
ପେନ୍ ରଖିବ।
ଆଉ ଏଇଟା?
ଫୋନ୍। ଏଇଟା ପେନ୍ ଫେନ୍ ରଖିବ କି କପ୍ ଫପ୍ ରଖିବ କି ଛୋଟ ଛୋଟ ଯୋଉ ଠାକୁର ମୂର୍ତ୍ତି ଆସନ୍ତି, ସେଇଠି ଆମ ମ୍ୟାଡ଼ାମ ରହୁଥିଲେ, ସେମିତି ରଖିବ। ବସିକିନା ଖାଲି ଲେଖିବ, କେବେ ଲେଖିବ କେବେ ଆଉ।
ଏଇ ଦେଖନ୍ତୁ, ସୁନ୍ଦର ସୁନ୍ଦର ବ୍ଲାଉଜ୍ ଆଉ ଆମେ ସବୁ ସିଲେଇ କରୁଛୁ, କାହିଁକିନା ଆମ ଫ୍ୟାମିଲିରେ ସମସ୍ତେ ଟେଲରିଂ ଜାଣିଛନ୍ତି। ତ ଏଇଟା ଦେଖନ୍ତୁ ଗୋଟେ ସୁନ୍ଦର ବ୍ଲାଉଜ୍, ଆଉ ଯାହାର ବି ଦରକାର ମୋତେ ବି କଣ୍ଟାକ୍ଟ କରନ୍ତୁ। ଏଇ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆଉ ମୁଁ ଟିକେ ଟିକେ ପିଠା ବି ଖାଉଛି। ଏଇଟା ହାତ ଡିଜାଇନ୍, ବ୍ୟାକ୍ ସାଇଡ଼୍ ଡିଜାଇନ୍।
କ'ଣ କରୁଛି ଆସ ଦେଖିବା। ବ୍ୟୁଟିସିଆନ୍ କ'ଣ କରୁଛୁ କହିଦେଲି ଟିକେ। ପପେୟା ଫେସିଆଲ କହୁନୁ, କ'ଣଟା କରୁଛୁ କହିଲେ ମୁଁ ଜାଣିଛି ତୁ କ'ଣ କରୁଛୁ। ନିଶା ନୁସି ହେଲା ଭଳିଆ ହଉଛୁ।
Natural facial, papaya facial ଚାଲିଛି।
ପୁରା ପ୍ରପର ଫେସିଆଲ କରୁଛନ୍ତି।
ଯାଉଛି, ଦି ଜଣଙ୍କ ବ୍ୟାଗ ଧରିକି ଆଇଛନ୍ତି ନା ନାନୀ ଘରକୁ। ମାନେ କୁଆଡ଼େ ଆସିଛି ରୋଜି ଦିଦି, କୁଆଡ଼େ ଆସିଛି, ଚାଲନ୍ତୁ ଦେଖିବା। କବାଟ ଖୋଲ, କବାଟ ଖୋଲ। ସୌମ୍ୟା, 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 ଟାଟା କରିଦେଲୁ, ଟାଟା। କ'ଣ କରୁଛନ୍ତି? ଆମେ ଆସିଛୁ ଭାଗବତ ଶୁଣିବା ପାଇଁ।
ବାଳକ ଗୁଣ ଜଗତେ, ଯେଣୁ ଏ ତ ବୋଲାଇ ଦକ୍ଷ ପ୍ରଜାପତି, ତେଣୁ ସହିଲି ଆଜ ମୁହିଁ। ଦକ୍ଷ ଶିବ ସ୍ୱେଦ ଦ୍ୱେଷ କରି କୁସୁ କଳୁଷ ଆତ୍ମା ଥିଲା।
ଝିଅ।
ରୁଦ୍ର ଚାହାନ୍ତେ ତା ଶରୀର ତକ୍ଷଣେ ହୋଇଲା ନିର୍ମଳ।
ତ ମୁଁ ଭାଗବତ ଗୀତା ଟିକେ ପଢ଼ିକି ଆସିଲି। ଆସ ଦେଖିବା ଚିଣ୍ଟୁ କ'ଣ କରୁଛି। କ'ଣ ଖାଉଛୁ? କ'ଣ ଖାଉଛୁ କହିଲେ ଦେଖିଆ।
ଇପି।
ଦେବି।
ଲଙ୍କାଗୁଣ୍ଡ ବୋଉ ଏମିତି ଢାଳୁଥିଲା, ଢାଳି ହେଇଗଲା ସମ୍ପୂର୍ଣ୍ଣ। କି ରାଗ ଦେଖେ।
ରାଗ ହେଇଛି?
ସତ ସତ।
ହଉ, ଟେଷ୍ଟି ଟେଷ୍ଟି। ମୋତେ ତ ବହୁତ ଭଲ ଲାଗେ କି ଆପଣମାନଙ୍କୁ କେମିତି ଲାଗେ ମୁଁ ଜାଣିନି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାନ୍ତୁ, ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସୋ that କି ଆପଣମାନଙ୍କ ପାଖକୁ ଫାଷ୍ଟ ଫାଷ୍ଟ ନୋଟିଫିକେସନ୍ ପହଞ୍ଚିଯିବ। ତ ମୁଁ ବି ଟିକେ ଉତ୍ସାହିତ ହେବି ଆଉ ନ୍ୟୁ ନ୍ୟୁ ଭିଡ଼ିଓ କରିବା ପାଇଁ। କିନ୍ତୁ ଡାକିକି ଆଣିଛି କ'ଣ ଗୋଟେ ଖାଇବାକୁ ଦେବ ବୋଲି। Wow, tasty! ଇସ୍, କ'ଣ ହେଇଛି? ରାଶି ଲଡ଼ୁ କେକ୍ ମୋ ବୋଉ କରିଛି। ଲଡ଼ୁ କେକ୍। ଆଉ କ'ଣ ଗୋଲ ଗୋଲ ଧରିଲାଣି?
ସେଟା ଆହୁରି ଅଠା ହେଇଥାନ୍ତା।
ଓହୋ, ହଁ, ବଢ଼ିଆ ଲାଗୁଛି।
ଦେ ତ, ଆମର ଦେଇଦିଅ, ଆମର ଦେଇଦିଅ।
ଫ୍ରେଣ୍ଡସ୍, ମୁଁ ଏବେ ଟିକେ ପାଠ ପଢ଼ିବାକୁ ଯାଉଛି, କାହିଁକିନା ମୁଁ 2 ଦିନ ହେଲାଣି କଲେଜ ଯାଇନି। ତ ମୁଁ ଏବେ ଟିକେ ପଢ଼ିବି। ସାନ ଭାଇର ମୋର ଟିକେ ବସିକି ପାଠ ପଢ଼ୁଛୁ। ତ ଫ୍ରେଣ୍ଡସ୍, ଏଇଠି ସରିଯାଇଛି ଆଜିର ମୋ ବ୍ଲଗ୍। ଆପଣମାନଙ୍କୁ ଯଦି ଭଲ ଲାଗେ ତ ପ୍ଲିଜ୍ କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ହିଟ୍ସ ଦ ବେଲ୍ ଆଇକନ୍। ତ ମୁଁ ଆପଣମାନଙ୍କୁ ପାଖକୁ ନେଇ ଆସିବି ମୋର୍ ଦାନ୍ ଭିଡ଼ିଓ। ତ ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତୁ। ଏଇଠି ରହୁଛି। ଜୟ ଜଗନ୍ନାଥ।